ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ବ୍ରଜରାଜନଗର ରେଳ ଷ୍ଟେସନରେ ଅଘଟଣ। ଝାରସୁଗୁଡ଼ା ଗନ୍ଦିଆ ପାସେଞ୍ଜର ଟ୍ରେନ୍ରେ ଲାଗିଛି ନିଆଁ। ଟ୍ରେନ୍ର ଇଞ୍ଜିନ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ତେବେ ମିଳିଥିବା ସୂଚନା ମୁତାବକ କୌଣସି କ୍ଷୟକ୍ଷତି ହୋଇନାହିଁ। ଅନ୍ୟପଟେ କେଉଁ କାରଣ ଯୋଗୁଁ ନିଆଁ ଲାଗିଲା ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଟ୍ରେନ୍ଟି ବିଳାସପୁର ଦେଇ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ସମୟରେ ବ୍ରଜରାଜନଗର ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା। ଠିକ୍ ଏହି ସମୟରେ ହଠାତ୍ ଟ୍ରେନ୍ର ଇଞ୍ଜିନ୍ରେ ଲାଗିଯାଇଥିଲା ନିଆଁ। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଟ୍ରେନ୍ର ଇଞ୍ଜିନ୍ରେ ଯେତେବେଳେ ନିଆଁ ଲାଗିଥିଲା କିଭଳି ଭାବରେ ହୁତୁ ହୁତୁ ହୋଇ ଟ୍ରେନ୍ର ଇଞ୍ଜିନ୍ରେ ଜଳି ଉଠୁଥିଲା ଏବଂ ଗୋଟିଏ ପ୍ରକାର ଧୂଆଁମୟ ପରିବେଶ ମଧ୍ୟ ହୋଇ ଉଠିଥିଲା। ଏ ସମ୍ପର୍କରେ ଅପଡେଟ୍ ପାଇଁ ଜିତେନ୍ଦ୍ରିୟ ଦେବତା ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଜିତେନ୍ଦ୍ରିୟ, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି?
ହଁ, ନିଶ୍ଚିତ ବିଭୁ, ନିଆଁ ଏବେ ଆୟତ୍ତ ହୋଇସାରିଲାଣି। କାହିଁକିନା ଯେତେବେଳେ ଟ୍ରେନରେ ନିଆଁଟି ଲାଗିଥିଲା, ତା ସଙ୍ଗେ ସଙ୍ଗେ ଯୋଉ ଫାୟାର ଏକ୍ସଟିଂଗୁଇସର ରହୁଛି, ତାହାରି ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏବଂ ଯଦି ଆମେ କହିବା, ଟ୍ରେନଟି ପାଖାପାଖି 8ଟା 15 ମିନିଟରେ ବ୍ରଜରାଜନଗର ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ନିଆଁ ଲାଗି ଛିଡା ହୋଇଥିଲା ଏବଂ ସଡନ ଟ୍ରେନ ଇଞ୍ଜିନରେ ନିଆଁ ଲାଗିଥିଲା। କିନ୍ତୁ ଏପର୍ଯ୍ୟନ୍ତ କିଛି ସଠିକ ଜଣା ପଡିନାହିଁ ଯେ ଟ୍ରେନରେ ନିଆଁ କେମିତି ଲାଗିଲା। ଯେହେତୁ ଟ୍ରେନଟି 3 ନମ୍ବର ପ୍ଲାଟଫର୍ମରେ ଥିଲା ଏବଂ 4 ନମ୍ବର ପ୍ଲାଟଫର୍ମରେ କୋଇଲା ବୋଝେଇ ଏକ ଟ୍ରେନ ଥିଲା, ଯଦି ଟ୍ରେନର ନିଆଁର ମାତ୍ରା ଯଦି ଅଧିକ ହୋଇଥାନ୍ତା ଏବଂ ଯଦି 4 ନମ୍ବର ପ୍ଲାଟଫର୍ମରେ ଯୋଉ ଟ୍ରେନଟି ଛିଡା ହୋଇ ରହିଥିଲା କୋଇଲା ବୋଝେଇ ଟ୍ରେନଟି, ସେଥିରେ ଯଦି ନିଆଁ ଲାଗିଥାନ୍ତା, ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣ ହେଇଥାନ୍ତା। କିନ୍ତୁ ସଠିକ ସମୟରେ ଫାୟାର ଏକ୍ସଟିଂଗୁଇସର ସାହାଯ୍ୟରେ ଟ୍ରେନର ଯୋଉ ଲାଗିଥିବା ନିଆଁ ଆୟତ୍ତ ହେଇଛି, ବିଭୁ।
ପାସେଞ୍ଜର ଛାଡ଼ିଲାଣି କି ନା କେତେ ଘଣ୍ଟା ବିଳମ୍ବରେ ଚାଲିଛି?
ଦେଖନ୍ତୁ ବିଭୁ, ଟ୍ରେନରେ ଯେହେତୁ ନିଆଁ ଲାଗିଥିଲା, ଟ୍ରେନଟି ଏବେ ମଧ୍ୟ ବ୍ରଜରାଜନଗର ରେଳ ଷ୍ଟେସନରେ ଛିଡା ହୋଇ ରହିଛି। କିଛି ସମୟ ପରେ, ଯାହା ସୂଚନା ମିଳୁଛି, କିଛି ସମୟ ପରେ ପୁଣି ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବ।
ଅନ୍ୟ ଟ୍ରେନ୍ ଚଳାଚଳରେ କୌଣସି ବାଧା ଦେଖାଦେଉଛି କି?
ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ସେମିତି କିଛି ତାମାନେ ଅନ୍ୟ ଟ୍ରେନର ଯୋଉ ମୁଭମେଣ୍ଟ ରହୁଛି, ସେମିତି କିଛି ବାଧା ସୃଷ୍ଟି ହୋଇନାହିଁ। ଯେହେତୁ 3 ନମ୍ବର ପ୍ଲାଟଫର୍ମରେ ଟ୍ରେନଟି ଛିଡା ହୋଇ ରହିଥିଲା ଏବଂ ସେଥିରେ ନିଆଁ ଲାଗିଥିଲା, ପ୍ଲାଟଫର୍ମ 1 ଏବଂ 2ରେ ସ୍ୱାଭାବିକ ଭାବରେ ଟ୍ରେନ ଯାତାୟାତ କରୁଛି। କିନ୍ତୁ 3 ନମ୍ବର ପ୍ଲାଟଫର୍ମରେ ଯେହେତୁ ଝାରସୁଗୁଡ଼ା ଗନ୍ଦିଆ ପାସେଞ୍ଜର ଟ୍ରେନରେ ନିଆଁ ଲାଗିଥିଲା, ସେଇ ପ୍ଲାଟଫର୍ମରେ ଟ୍ରେନଟି ଏପର୍ଯ୍ୟନ୍ତ ଛିଡା ହୋଇ ରହିଛି। ଆଉ କିଛି ସମୟ ପରେ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବ।
ଷ୍ଟେସନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଆମେ ଷ୍ଟେସନର କର୍ତ୍ତୃପକ୍ଷଙ୍କ ସହିତ ବି ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରକାର ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ନିଶ୍ଚିତ ଭାବରେ ଆମେ ଆହୁରି ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ଏବଂ କାହିଁକି ଟ୍ରେନରେ ନିଆଁ ଲାଗିଛି ଏବଂ କୋଉ କାରଣରୁ ନିଆଁ ଲାଗିଲା, ତା ଉପରେ ଆମେ ଅପଡେଟ ଦେବା, ବିଭୁ।
ପ୍ରାଥମିକ ଭାବରେ କ'ଣ ଚର୍ଚ୍ଚା କ'ଣ ହେଉଛି, କ'ଣ କୁହାଯାଉଛି, କେଉଁ କାରଣବଶତଃ ହୁଏତ ନିଆଁ ଲାଗିଥାଇପାରେ?
ଦେଖନ୍ତୁ, ଯେହେତୁ ଟ୍ରେନଟି ବିଲାସପୁର ଦେଇକିରି ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରୁଥିଲା ଏବଂ ପାଖାପାଖି ଆଉ 15 କିଲୋମିଟର ପରେ ଝାରସୁଗୁଡ଼ା ପହଞ୍ଚିଥାନ୍ତା, ବ୍ରଜରାଜନଗର ରେଳ ଷ୍ଟେସନରେ ଛିଡା ହୋଇଥିଲା, କିନ୍ତୁ ସଡନ ଇଞ୍ଜିନରେ ନିଆଁ ଲାଗିଯାଇଥିଲା, ଯୋଉଥିପାଇଁ କି ଯାହା ଅନୁମାନ କରାଯାଉଛି, କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା କୌଣସି ଟେକ୍ନିକାଲ ଏରର ଯୋଗୁଁ ଟ୍ରେନର ଇଞ୍ଜିନରେ ନିଆଁ ଲାଗିଛି, ଯାହା ଆମେ ଅନୁମାନ କରିପାରିବା। କିନ୍ତୁ କୌଣସି ପ୍ରକାରର ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆମ ପାଖରେ ନାହିଁ। ପରବର୍ତ୍ତୀ ସମୟରେ ଆମେ ଯୋଉ ଷ୍ଟେସନର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କଲା ପରେ ପ୍ରକୃତ ରହସ୍ୟ କଣ ଜଣାପଡିବ, କାହିଁକି ଟ୍ରେନରେ ନିଆଁ ଲାଗିଛି।
ଓକେ, ଟ୍ରେନରେ ଆନୁମାନିକ କେତେ ଯାତ୍ରୀ ଏମିତି ଅଛନ୍ତି ଏବଂ ସମସ୍ତେ ଅପେକ୍ଷାରତ କି ଏବେ ବି?
ଯେହେତୁ ପ୍ୟାସେଞ୍ଜର ଟ୍ରେନଟି ଏହା ବିଲାସପୁର, ରାୟଗଡ଼, ବେଲପାହାଡ଼, ବ୍ରଜରାଜନଗର, ଝାରସୁଗୁଡ଼ା ଦେଇକି ଯାଇଥାଏ, ଯାତାୟାତ କରିଥାଏ, ନିଶ୍ଚିତ ଭାବରେ ଏଇ ଟ୍ରେନଟିରେ ସବୁବେଳେ ଲୋକ ରୁହନ୍ତି, ଯାତାୟାତ ବହୁତ କରିଥାନ୍ତି। ତ ଏଇ ଯୋଉ ସମୟରେ ଯେହେତୁ ଲାଷ୍ଟ ଡେଷ୍ଟିନେସନ ହଉଛି ଝାରସୁଗୁଡ଼ା, ତ ଆମେ କହିପାରିବା ସେତିକି ପ୍ୟାସେଞ୍ଜର ନଥିବେ, ନଥାଇ ପାରନ୍ତି। କିନ୍ତୁ ଯେହେତୁ ଟ୍ରେନରେ ନିଆଁ ଲାଗିଛି, ନିଶ୍ଚିତ ଭାବରେ ପ୍ୟାସେଞ୍ଜର ମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଠିକ ସମୟରେ ଯୋଉ ଫାୟାର ଏକ୍ସଟିଂଗୁଇସର ରହୁଛି, ସେଥିରେ ତା ସହାୟତାରେ ଟ୍ରେନରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି।
ବିଲକୁଲ ଜିତେନ୍ଦ୍ର, ଏବଂ ଯାହା ଦୁର୍ଭାଗ୍ୟଜନକ ଘଟଣା ବା ଏଭଳି ଏକ ଅଘଟଣ ଘଟିଥିଲା ବ୍ରଜରାଜନଗର ରେଳ ଷ୍ଟେସନରେ, କିନ୍ତୁ ସୌଭାଗ୍ୟବଶତଃ ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ ଏବଂ କାହାର କୌଣସି ପ୍ରକାର ଅସୁବିଧା ହୋଇନାହିଁ। ଆପଣ ଏ ଚିତ୍ର ଦେଖୁଛନ୍ତି, ଯେତେବେଳେ ଝାରସୁଗୁଡ଼ା ଗନ୍ଦିଆ ପାସେଞ୍ଜର ଟ୍ରେନ୍ରେ ନିଆଁ ଲାଗିଥିଲା ଇଞ୍ଜିନ୍ରେ ଏବଂ ଦୀର୍ଘ ସମୟ ଧରି ଏ ନିଆଁ ମଧ୍ୟ ଜଳିଥିଲା, ପୁରା ପାରିପାର୍ଶ୍ୱିକ ସ୍ଥିତି ଗୋଟିଏ ପ୍ରକାର ଧୂଆଁମୟ ହୋଇଯାଇଥିଲା ଏବଂ ସୌଭାଗ୍ୟବଶତଃ ଠିକ୍ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ସମସ୍ତେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟ୍ରେନ୍ ଚଳାଚଳ କରିନାହିଁ, ଅର୍ଥାତ୍ ଗନ୍ଦିଆ ପାସେଞ୍ଜର ବର୍ତ୍ତମାନ ସୁଦ୍ଧା ମଧ୍ୟ ଝାରସୁଗୁଡ଼ା ଷ୍ଟେସନରୁ ଛାଡ଼ି ନାହିଁ। ଆଶା କରାଯାଇପାରେ ଆଉ କିଛି ସମୟ ମଧ୍ୟରେ ବା କିଛି ସମୟ ପରେ ଷ୍ଟେସନ ଛାଡ଼ିପାରେ ଟ୍ରେନ୍। ଏବଂ ଅନ୍ୟପଟେ ବାସ୍ତବରେ କାହିଁକି ନିଆଁ ଲାଗିଲା, ଏହାର କାରଣ କ'ଣ ହୋଇପାରେ, ସେ ନେଇ ମଧ୍ୟ ଷ୍ଟେସନ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ବିଧିବଦ୍ଧ ସୂଚନା ମିଳିନାହିଁ। ଅନ୍ୟପଟେ କାହିଁକି ଏଭଳି ଏକ ଅଘଟଣ ଘଟିଲା ଏବଂ ଏଭଳି ଅଘଟଣକୁ କେମିତି ଏଡ଼ାଯାଇପାରିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଜିତେନ୍ଦ୍ର, ଏ ସମ୍ପର୍କରେ କୌଣସି ପ୍ରକାର ତଦନ୍ତ ହୋଇପାରେ କି? ଏବଂ ଅତୀତରେ ମଧ୍ୟ ଆମେ ଏମିତି ଘଟଣା ସବୁ ଦେଖି ଆସିଛେ।
ନିଶ୍ଚିତ ଭାବରେ ବିଭୁ, ଯେହେତୁ ଟ୍ରେନରେ ପ୍ୟାସେଞ୍ଜର ମାନେ ଯାତାୟାତ କରିଥାନ୍ତି, ସୁରକ୍ଷା ଦୃଷ୍ଟିରୁ ଯଦି ଆମେ କହିବା, ନିଶ୍ଚିତ ଭାବରେ ଏହାର ତଦନ୍ତ ହେବା ଦରକାର। କାହିଁକି ନା ଟ୍ରେନଟି ହଠାତ୍ ଷ୍ଟେସନରେ ଛିଡା ହେଇଥିବା ସମୟରେ ଇଞ୍ଜିନରେ ନିଆଁ ଲାଗିଯିବା, ନିଶ୍ଚିତ ଭାବରେ ଏହା ଗୋଟେ ଆମେ କହିପାରିବା ଯେ ଗୋଟେ ଆମେ ଏଇ ଯୋଉ ଘଟଣାଟି ଘଟିଛି, ଟ୍ରେନରେ ଇଞ୍ଜିନରେ ନିଆଁ ଲାଗିବା, ନିଶ୍ଚିତ ଭାବରେ ତଦନ୍ତ କରିବା ଦରକାର।
ବିଲକୁଲ ଜିତେନ୍ଦ୍ର, ଏବଂ ଏବେ ଚିତ୍ର ମଧ୍ୟ ଆମେ ଦେଖିପାରୁଛେ କି ନିଶ୍ଚିତ ଏକ ବଡ଼ ଅଘଟଣ ଗୋଟିଏ ପ୍ରକାର ଟଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଞ୍ଜିନରେ ଯଦି ନିଆଁ ଲାଗି ଅନ୍ୟ ବଗିକୁ ବ୍ୟାପିଥାନ୍ତା ଏବଂ ଅନ୍ୟ କୌଣସି ଜାଗାରେ ହୋଇଥାନ୍ତା, ତାହେଲେ ସ୍ଥିତି କ'ଣ ହୋଇଥାନ୍ତା? କିନ୍ତୁ ସୌଭାଗ୍ୟର କଥା, କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ ଆମେ ଆଶା କରୁଛୁ ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଟ୍ରେନ୍ ଚଳାଚଳ କେତେବେଳେ କରୁଛି ଏବଂ କେଉଁ କାରଣ ଯୋଗୁଁ ଏଭଳି ଏକ ଅଘଟଣ ଘଟିବା ପାଇଁ ଯାଉଥିଲା, ସେ ସମ୍ପର୍କରେ ଆମେ ଅପଡେଟ୍ ପାଇଁ ନିଶ୍ଚୟ ଫେରିବୁ। ଧନ୍ୟବାଦ ଜିତେନ୍ଦ୍ର। ମହଙ୍ଗା ପଡ଼ିଲା ମେଡିକାଲରେ ଦଲାଲି। ବ୍ରହ୍ମପୁର ଏମକେସିଜି ମେଡିକାଲରୁ 7 ଜଣ ଦଲାଲକୁ ଗିରଫ କରିଛି ପୋଲିସ। ସାଧାରଣ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ବେଶରେ ମେଡିକାଲରେ ମୁତୟନ ହୋଇ ପୋଲିସ ଦଲାଲକୁ ଗିରଫ କରିଛି। ବିଭିନ୍ନ ଗ୍ରାମାଞ୍ଚଳରୁ ଏମକେସିଜି ମେଡିକାଲକୁ ଆସୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଦଲାଲମାନେ ଘରୋଇ କ୍ଲିନିକକୁ ନେଉଥିଲେ। ରୋଗୀଙ୍କଠାରୁ ହଜାର ହଜାର ଟଙ୍କା ନେଇ ବିଭିନ୍ନ ମେଡିସିନ ଏବଂ ପରୀକ୍ଷା କରାଉଥିଲେ ଏମାନେ। ଏମକେସିଜିରେ ଦଲାଲ ରାଜ ନେଇ ବାରମ୍ବାର ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ ବୋଲି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ କହିଛନ୍ତି। ମହଙ୍ଗା ପଡ଼ିଲା ଯୁବତୀଙ୍କ ସହିତ ପ୍ରତାରଣା। ଗିରଫ ହୋଇ ଜେଲ୍ ଗଲେ ଭୁବନେଶ୍ୱର ଏମ୍ସର କାର୍ଡିଓଲୋଜି ବିଭାଗ ଡାକ୍ତର ଜୟଦୀପ ଦାସଗୁପ୍ତା। ଗିରଫ ପରେ ଡାକ୍ତର ଜୟଦୀପଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବା ପରେ ଜେଲ୍ ପଠାଯାଇଛି। ଭୁବନେଶ୍ୱର ମହିଳା ଥାନାରେ ପୀଡ଼ିତାଙ୍କ ଏତଲା ଆଧାରରେ ଡାକ୍ତର ଜୟଦୀପଙ୍କ ବିରୋଧରେ ଆକ୍ସନ ନେଇଛି ପୋଲିସ। ଅଭିଯୋଗ ଅନୁସାରେ 2020 ଡିସେମ୍ବରରେ ଭୁବନେଶ୍ୱର ଏମ୍ସରେ ଡାକ୍ତର ଜୟଦୀପଙ୍କ ସହିତ ଯୁବତୀଙ୍କର ଭେଟ ହୋଇଥିଲା। ତାପରେ ଉଭୟଙ୍କ ଭିତରେ ସମ୍ପର୍କ ବଢ଼ିବାରେ ଲାଗିଲା। ଯୁବତୀଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଡାକ୍ତର ଜୟଦୀପ। ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଡାକ୍ତର ଚାହୁଁଥିଲେ ମଧ୍ୟ ବିବାହ କଲେ ଏହା ସମ୍ଭବ ହେବ ବୋଲି ଯୁବତୀ ଜଣକ କହିଥିଲେ। ଡାକ୍ତର ଜୟଦୀପଙ୍କଠାରୁ ବିବାହର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀ ଜଣକ ଗର୍ଭବତୀ ମଧ୍ୟ ହୋଇଥିଲେ। ଏହାରି ଭିତରେ ଡାକ୍ତର ଜୟଦୀପ ଅନ୍ୟତ୍ର ବିବାହ କରିବା ପାଇଁ ଉଦ୍ୟମ କରିଥିଲେ। ଏହା ଜାଣିବା ପରେ ଯୁବତୀ ଜଣକ ଡାକ୍ତରଙ୍କୁ ତାଗିଦ କରିଥିଲେ, କିନ୍ତୁ ଡାକ୍ତର ଜୟଦୀପ ବିଭିନ୍ନ ବାହାନା ଦେଖାଇ ଏଡ଼ାଇ ଯାଇଥିଲେ। ନିକଟରେ ଯୁବତୀ ଜଣକ ଡାକ୍ତରଙ୍କ ସହିତ ଭିଡ଼ିଓ କଲ୍ ବେଳେ ତାଙ୍କ ହାତରେ ଏକ ମୁଦି ଦେଖିବା ପାଇଁ ପାଇଥିଲେ। ଏ ସମ୍ପର୍କରେ ଜାଣିବା ପାଇଁ ଯୁବତୀ ଜଣକ ଏମ୍ସର ହଷ୍ଟେଲକୁ ଆସିଥିବା ବେଳେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେଠାରେ ଡାକ୍ତର ଜୟଦୀପ ଯୁବତୀଙ୍କୁ ଚାପୁଡ଼ା ଏବଂ ଗୋଇଠା ମାରିଥିବା ଏତଲାରେ ଦର୍ଶାଇଛନ୍ତି ପୀଡ଼ିତା। ଏମିତିକି ଡାକ୍ତର ତାଙ୍କୁ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଡାକ୍ତରଙ୍କ ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ କରିବେ ନାହିଁ ବୋଲି କହିବା ପରେ ଡାକ୍ତର ତାଙ୍କୁ ସେଦିନ ଛାଡ଼ି ଦେଇଥିଲେ। ଗତ 13 ତାରିଖରେ ପୀଡ଼ିତା ଭୁବନେଶ୍ୱର ମହିଳା ଥାନାକୁ ଯାଇ ଡାକ୍ତର ଜୟଦୀପଙ୍କ ବିରୋଧରେ ଏତଲା ଦେଇଛନ୍ତି। ଏତଲା ଆଧାରରେ ପୋଲିସ ଡାକ୍ତରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହିତ ତାଙ୍କୁ ଗିରଫ କରିଥିଲା। ଜାମିନ ନାମଞ୍ଜୁର ହେବା ପରେ ଡାକ୍ତର ଜୟଦୀପ ଦାସଗୁପ୍ତାଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକର ଏକାଧିକ ପଞ୍ଚାୟତରେ ବାଟବଣା ଆବାସ ଯୋଜନା, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର। ଅନେକ ହିତାଧିକାରୀ ପଲିଥିନ୍ ତଳେ ବସବାସ କରୁଥିଲେ ମଧ୍ୟ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ। ଘର ଖଣ୍ଡେ ପାଇଁ ପ୍ରଶାସନକୁ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେପଟେ ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ଏ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ ବିରୁହାଁ ପଞ୍ଚାୟତର ପ୍ରଦୀପ ମହାପାତ୍ର। ପ୍ରଦୀପଙ୍କ ଏ ଘର ଦେଖିଲେ ଆପଣ ଜାଣିପାରୁଥିବେ ପ୍ରଦୀପଙ୍କ ଅବସ୍ଥା କିଭଳି।
ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ସେ। ଘର ଖଣ୍ଡେ ପାଇଁ ସ୍ଥାନୀୟ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଛନ୍ତି, ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ପ୍ରଦୀପଙ୍କ ଭଳି ସମାନ ଅବସ୍ଥା ଅମୃତିଆ ପଞ୍ଚାୟତ ହଟସାହି ଗାଁର ପ୍ରଦୀପ ମଲ୍ଲିକଙ୍କ। ଭଙ୍ଗା ଦଦରା ଘରେ ପଲିଥିନ୍ ଟାଙ୍ଗି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ସେ। ହେଲେ ଆଜି ବି ପ୍ରଶାସନର ଦୃଷ୍ଟି ପଡ଼ିନି ତାଙ୍କ ଉପରେ।
ଘରଟି ଝଡ଼ି ବର୍ଷାରେ ପୁରା ଭାଙ୍ଗିଗଲା। ଆସିକି ଆମ ଭାଇ ଘର ଚାଳିରେ ଆମେ ରହୁଛୁ। ଆଉ ଆବାସ ପାଇଁ ଆମେ ମଧ୍ୟ ପଞ୍ଚାୟତ ସରପଞ୍ଚ ପାଖକୁ ଯାଇଥିଲୁ। ପୁଣି 2017 ମସିହାରେ ଆବେଦନ କରିଥିଲୁ। ତାପରେ ଆମେ ଜିଲ୍ଲାପାଳ ପ୍ରକୋଷ୍ଠକୁ, କୋରେଇ ବ୍ଲକକୁ ଯାଇଥିଲୁ, ଏମ୍ଏଲ୍ଏ ପାଖକୁ ବି ଯାଇଥିଲୁ। ଆଉ ଆମେ ପାଇପାରୁନାହୁଁ, ଯେଉଁ ଯୋଜନା ଆମ ପାଖରେ ପହଞ୍ଚି ପାରୁନାହିଁ।
ଆମେ ତ ଘର ଖଣ୍ଡେ ପାଉନୁ। ଘର ଘର କରିପାରୁଛନ୍ତି, ଆମେ ଘର କରିପାରୁନୁ। ଘର ଚାରି ଘର ପୁଣି ପାଣି। ମୋ ସ୍ୱାମୀ ତ ଚାଷ କରିଛନ୍ତି, ଆମେ ତ ସେତିକି ତ ଆମକୁ ଅଣ୍ଟୁନି, ଆମେ ଘର କେମିତି?
ଆମର ଦୁଇଟା ସରପଞ୍ଚ ଗଲେଣି, ଫେର ଜଣେ ସରପଞ୍ଚ ହେଇଛି। ଯେ ସେ ପୂର୍ବ ସରପଞ୍ଚକୁ ଏବେ ବି ସରପଞ୍ଚକୁ ପଚାରିଲା ପରେ ସେମାନେ କହୁଛନ୍ତି ସରକାର ଲିଷ୍ଟକୁ ମୋ ନାଁ ଯାଇନି। ଆଜ୍ଞା, ଆପଣ ଦେଖୁଛନ୍ତି ମୋର ଭଙ୍ଗା ଘର, ବର୍ଷା ଯେଉଁଭଳିଆ ହେଉଛି, କେତେବେଳେ ଛୁଆ ପିଲା ଘର କେତେବେଳେ କ'ଣ ହେବ ସେଟା ବି ଭଗବାନ ଜାଣନ୍ତି।
ଖାଲି ଏ ଦୁଇ ଜଣ ନୁହନ୍ତି, ବ୍ଲକର 20ରୁ ଅଧିକ ଲୋକ ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ଦେଖିବାକୁ ମିଳିଛି। ପଞ୍ଚାୟତର ଅଧିକାଂଶ ଲୋକ ଗରିବ ଶ୍ରେଣୀର। ମୂଲ ଲାଗି ଦିନ କାଟୁଥିବା ଏଭଳି ହିତାଧିକାରୀ କାହିଁକି ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ତଦନ୍ତ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ପ୍ରଦୀପ ମହାପାତ୍ର, ତାଙ୍କ ପିତା ହେଉଛନ୍ତି ମଧୁସୂଦନ ମହାପାତ୍ର। ସେ ଆଜି ଦରଖାସ୍ତ ଦେଇଛନ୍ତି। ସେ ଲେଖିଛନ୍ତି ଯେ ତାଙ୍କର ଦୀର୍ଘ ଦିନରୁ ଘରଟି ଆବାସ ଯୋଜନାରେ ପାଇବାର ଅଛି, କିନ୍ତୁ ସେ ପାଇପାରୁନାହାନ୍ତି। ମୁଁ ତ ଏଇ ମାତ୍ର ତାଙ୍କ ଦରଖାସ୍ତ ମୋର ହସ୍ତଗତ ହେଲା। ମୁଁ ତାଙ୍କୁ ଆମର ସମ୍ପୃକ୍ତ ବିଭାଗ ଆମର ଯେଉଁ ଅଛନ୍ତି କର୍ମଚାରୀ, ମୁଁ ତାଙ୍କ ଦ୍ୱାରା ସେଇଟା ତଦନ୍ତ କରିବି। ଯଦି ଏଲିଜିବୁଲ୍ ହେବ, ଆମେ ତାକୁ ଇନକ୍ଲୁଜନ୍ ଲିଷ୍ଟରେ ରଖିବୁ।
କୋରେଇ ବ୍ଲକ ପ୍ରଶାସନ କେବେ ଏଭଳି ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇଦେବ, ତାହା ଉପରେ ସମସ୍ତଙ୍କ ନଜର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦୁଇ ଦିବ୍ୟାଙ୍ଗ ପିଲାଙ୍କୁ ନେଇ ସରକାରୀ ସହାୟତା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବାପା ମା। ଜଗତସିଂହପୁର ଜିଲ୍ଲା ପାରାଦୀପ ସ୍ଥିତ ଅଠରବାଙ୍କି ଗୋପୀନାଥ କଲୋନୀରେ ବାସ କରନ୍ତି ନିରୁପମା ନାୟକ ଏବଂ ତାଙ୍କ ସ୍ୱାମୀ ଶିବଶଙ୍କର ନାୟକ। ଜନ୍ମର 2 ବର୍ଷ ପରେ ପଛକୁ ପଛ ଦୁଇ ପିଲା ଦିବ୍ୟାଙ୍ଗ ହୋଇଗଲେ। ପରିବାର ଉପରେ ଦୁଃଖର ପାହାଡ଼ ଖସି ପଡ଼ିଲା।
ଏ ହେଉଛନ୍ତି ପାରାଦୀପ ସ୍ଥିତ ଗୋପୀନାଥ କଲୋନୀର ନିରୁପମା ନାୟକ ଓ ଶିବଶଙ୍କର ନାୟକ। ଦିବ୍ୟାଙ୍ଗ ଦୁଇ ପିଲାଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। କଟକ, ଭୁବନେଶ୍ୱର ସହ ରାଜ୍ୟ ବାହାରେ ମଧ୍ୟ ଚିକିତ୍ସା କରି ସର୍ବଶାନ୍ତ ହୋଇସାରିଲେଣି। ହେଲେ କିଛି ସୁଫଳ ମିଳୁନି। ଏବେ ପିଲା ଦୁହିଁଙ୍କ ବୟସ ବଢ଼ିବା ସହିତ ଚିକିତ୍ସା କରିବା ପାଇଁ ଆଉ ପାଖରେ ସମ୍ବଳ ନାହିଁ। ପାରାଦୀପର ଏକ ପରିତ୍ୟକ୍ତ ଘରେ ଏମାନେ ରହୁଛନ୍ତି। ବହୁବାର ଜିଲ୍ଲା ପ୍ରଶାସନକୁ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନି। ଏପରି ସ୍ଥଳେ 2019ରେ ରାଜ୍ୟପାଳଙ୍କୁ ଭେଟି ଗୁହାରି କରିଥିଲେ। ହେଲେ ରାଜ୍ୟପାଳଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସେପରି କୌଣସି ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି। ଦୁଇ ଦିବ୍ୟାଙ୍ଗ ଶିଶୁଙ୍କୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦୁଃଖ ଜଣାଇଛନ୍ତି।
ମୋ ଝିଅକୁ ଆସି 16 ବର୍ଷ ହେଲାଣି, ମୋ ପୁଅକୁ 14 ବର୍ଷ ହେଲାଣି। ପୁରା ଘରେ ଶୋଇଛନ୍ତି ସିପି, ପୁରା ଡ୍ରେନ୍ ପାଣି ବୁଡ଼ି ଯାଉଛି ଘରେ, ଘରେ ରହି ହଉନି। ଷ୍ଟାମ୍ପ ବାଡ଼େଇ ସବୁ ଲେଖା ଲେଖି କରି ସବୁ କରି କଲେକ୍ଟର ସାଙ୍ଗରେ କଥା ହେଇକିରି ମୋତେ ଦେଲେ। ମୋ ଘରକୁ ବିଓ ଡିଓ ସମସ୍ତେ ଗଲେ ଇନକ୍ୱାରି ପାଇଁ, ସବୁ କାମ ହେଇଛି। ଏବେ ବି ମୋ ପାଖରେ ଲେଟର ସବୁ ଅଛି, ହେଲେ କେହି ଶୁଣୁନାହାନ୍ତି ମୋ କଥା।
ଆମେ ଦାବି କରୁଛୁ ପିଲା ଛୁଆ ଦୁଇଟା ଦେବେ। ମୁଁ ତ ମାନେ ସରକାର ଚାକିରି କରିନି, ମୁଁ ତ ସାମାନ୍ୟ ଗୋଟେ ସିକ୍ୟୁରିଟି ଗାର୍ଡ଼ ପୋର୍ଟ ଭିତରେ ଚାକିରି କରୁଛି 8-10 ହଜାର। ପିଲାଙ୍କ ସେବା କରି ତା ଦେହରେ ବି ମୋର ଦରମା ଠିକ୍ ଭାବରେ ଆସୁନି। ମୋ ପିଲା ଛୁଆ କେମିତି ଜୀବନ ସାରା ଚଳିବ, କ'ଣ କରିବ, ଆମେ ସେଇ ଥଇଥାନ ପାଉଛୁ।
ଦୁଇ ଦିବ୍ୟାଙ୍ଗ ଶିଶୁଙ୍କର ଅନ୍ୟ ପିଲାଙ୍କ ଭଳି ପାଠ ପଢ଼ିବାକୁ ଇଚ୍ଛା ଥିଲା। ହେଲେ ଭାଗ୍ୟକୁ ଆଦରି ବିଛଣାରେ ପଡ଼ି ରହିଛନ୍ତି ଭାଇ ଭଉଣୀ। ଜଣକୁ 17 ବର୍ଷ ଓ ଆଉ ଜଣକୁ 15 ବର୍ଷ। ହେଲେ ଏମାନେ ଜନ୍ମରୁ ଏଭଳି ନଥିଲେ। 2 ବର୍ଷ ପରେ ଗୋଡ଼ ହାତ କାମ କରିନଥିଲା।
ମୁଁ 2 ବର୍ଷରୁ ଏମିତି। ମୋର ପାଠ ପଢ଼ିବାକୁ ଇଚ୍ଛା ହେଉଛି, ହେଲେ ମୁଁ ସ୍କୁଲ ଯାଇପାରୁନି, ସାଙ୍ଗମାନଙ୍କ ସହିତ ଖେଳା ବୁଲା କରିପାରୁନି। ଆଉ ଆମେ ବହୁତ ହଇରାଣ କରି ଚଳୁଛୁ, ପଇସା ପତ୍ର ବି ନାହିଁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର କିଛି ସାହାଯ୍ୟ କରନ୍ତୁ।
ପଇସା ପତ୍ର ନାହିଁ, ଘରେ କିଛି ଚଳିପାରୁନୁ। ପାଠ ପଢ଼ିବାକୁ ଇଚ୍ଛା ହେଉଛି, ଯାଇପାରୁନୁ। ସାଙ୍ଗମାନେ ଖେଳୁଛନ୍ତି, ଆମର ବି ଖେଳିବାର ଇଚ୍ଛା, ଯାଇପାରୁନୁ। ସରକାରକୁ ଅନୁରୋଧ କରୁଛି, ଭଲ କରିଦିଅନ୍ତୁ।
ତେବେ ସ୍ୱେଚ୍ଛାସେବୀ ସଂଗଠନ ସେବା ଫାଉଣ୍ଡେସନ ପକ୍ଷରୁ ସହାୟତା ପାଇଁ ହାତ ବଢ଼ାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ପାଇଁ ଦାବି କରାଯାଇଛି। ଏ ବାବଦରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଜିଲ୍ଲା ପ୍ରଶାସନ ସ୍ତରରେ ସହାୟତା ପାଇଁ ପ୍ରତିଶ୍ରୁତି ଦିଆଯାଇଛି।
ତାଙ୍କୁ ରାଜ୍ୟପାଳ ଗୋଟେ ଚିଠି କରିଥିଲେ କଲେକ୍ଟରଙ୍କୁ, ତତ୍କାଳୀନ କଲେକ୍ଟରଙ୍କୁ, ଯେ ତାଙ୍କର ସମସ୍ତ ବ୍ୟବସ୍ଥା କରିବା ପାଇଁକି। ଯେହେତୁ ସେ ତାଙ୍କର କିଛି ବ୍ୟବସ୍ଥିତ ହେଇପାରିନି, ଆଶା କରୁଛୁ ମ୍ୟାଡ଼ାମ ତାଙ୍କର ପିଲାଙ୍କର ଦୁର୍ଦିନ ଦେଖିବା ପରେ ତାଙ୍କ ପାଇଁ କିଛି ବ୍ୟବସ୍ଥା ନିଶ୍ଚିତ କରିବେ। ଆମର ଆମ ପ୍ରଶାସନ ଉପରେ ଏତିକି ଭରସା ଅଛି।
ସେ ବାବଦରେ ଆମେ ଦେଖୁ ତାଙ୍କୁ କ'ଣ ବ୍ୟବସ୍ଥା କରାଯାଇପାରିବ। ତାଙ୍କର ହ୍ୱିଲ୍ ଚେୟାର ଯେଉଁଟା ଦରକାର କି ସିପି ଚେୟାର ଦରକାର, ସେ ଦିଆଯିବ। ଯଦି ଘର କଥା ସେ କହୁଛନ୍ତି, ସେଇଟା ଆମେ ତହସିଲଦାରଙ୍କୁ, ଇଓ ଯେଉଁ ଅଛନ୍ତି ପାରାଦୀପ ଇଓ, ତାଙ୍କୁ କରାହେଇଛି, କୁହାଯିବ ତାଙ୍କୁ ସେଇ ହିସାବରେ ଘର ବ୍ୟବସ୍ଥା କରିବା ପାଇଁ। ଏବଂ ଅନ୍ତୋଦୟରୁ ବି ଚାଉଳ ତାଙ୍କୁ ଦିଆହେଇଛି ଏବଂ ଅନ୍ୟ ଯଦି କିଛି ତାଙ୍କୁ ସୁବିଧା ହେଇପାରିବ, ଆମେ ସେ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିବୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ଭତ୍ତା ଓ ଅନ୍ତୋଦୟ ଯୋଜନାରେ ଚାଉଳ ମିଳୁଥିବା ବେଳେ ଦିବ୍ୟାଙ୍ଗ ଦୁଇ ଶିଶୁଙ୍କ ଚିକିତ୍ସା ଓ ବାସଗୃହ ଯୋଗାଇ ଦେବାକୁ ଦାବି ହେଉଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ଦୃଢ଼ ଇଚ୍ଛାଶକ୍ତି ଏବଂ ସରକାରଙ୍କ ସହଯୋଗ ଏ ଦିଗରେ ଦେଇଛି ସଫଳତା। ଏବେ ଆଉ ମୌସୁମୀର ମିଜାଜ ଉପରେ ସେ ନିର୍ଭରଶୀଳ ନୁହନ୍ତି। ତାଙ୍କ ହାତରେ ଅଛି ଗଭୀର ନଳକୂପର ସୁଇଚ୍। ନିଜେ ନିଜର ଭାଗ୍ୟ ବଦଳାଇ ଅନେକ ପାଠୁଆ ଚାଷୀଙ୍କ ପାଇଁ ସେ ସୃଷ୍ଟି କରିଛନ୍ତି ଉଦାହରଣ। ବରଗଡ଼ ଭଟଲି ଗୋପାଳପୁରର ଚାଷୀ ଗୁରୁଦେବଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
7 ବର୍ଷ ପୂର୍ବରୁ ଯାହା ଟାଙ୍ଗରା ଭୂଇଁ ଥିଲା, ସେଇଠି ଏବେ ହସୁଛି ସୁନାର ଫସଲ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଗୋପାଳପୁର ଗାଁର ମ୍ୟାଟ୍ରିକ୍ ପଢୁଆ ଚାଷୀ ଗୁରୁଦେବ ନାୟକଙ୍କ ଉଦ୍ୟମ ଏହି ଚମତ୍କାର କରି ଦେଖାଇଛି। ବର୍ଷା ଓ ଜଳସେଚନ ସୁବିଧାର ଅଭାବ ଗୁରୁଦେବଙ୍କ ସବୁ ଉଦ୍ୟମକୁ ନିଷ୍ଫଳ କରିଦେଉଥିଲା। ବର୍ଷଯାକର ପରିଶ୍ରମ ପରେ ବି ଟାଙ୍ଗରା ଭୂଇଁକୁ ଦେଖି ହତାଶ ହୋଇପଡ଼ିଥିଲେ ସେ। 2016ରେ ଉଠା ଜଳସେଚନ ବିଭାଗ ପକ୍ଷରୁ ବିଜୁ କୃଷକ ବିକାଶ ଯୋଜନାରେ ମାଗଣାରେ ଗଭୀର ନଳକୂପ ଖନନ କରିଥିଲେ। ଏହାପରେ ଧାନ ବଦଳରେ ଜମିରେ କଦଳୀ ଚାଷ କରିବାକୁ କୃଷି ଉଦ୍ୟାନ ବିଭାଗ ସ୍ୱତନ୍ତ୍ର ତାଲିମ ଓ ସବସିଡି ଯୋଗାଇ ଦେଇଥିଲା। ଏହା ସହିତ ଯୋଗାଇ ଦେଇଥିଲା କଦଳୀ ଚାରା। ବାସ୍, ଏହା ପରଠୁ ବଦଳି ଯାଇଛି ଗୁରୁଦେବଙ୍କ ଭାଗ୍ୟ।
ଧାନ ବଦଲା ଆମେ କେଲା ଏକଡ଼େ କରିଛେଁ ହର୍ଟିକଲଚର ତରଫରୁ ଆମର ଭଟଲି ତାଙ୍କର ଥ୍ରୁ।
କାଣା ପାଇଛ, କେନ୍ତା ଇନକମ୍ ହଉଛେ?
ମାନେ ଚାରା ଥି ମାନେ ଆମକୁ 13 ଟଙ୍କା ସବସିଡି ଅଛି, 6 ଟଙ୍କା ଆମର ନିଜର। ତ ତାପରେ ଡ୍ରିପ୍ ଥି 55% ଥିଲା ସେ ବର୍ଷ।
ମାର୍କେଟିଂରେ ଇନେ ସୁବିଧା କିଛି ନାଇଁ, କମ୍ ରେଟ୍ ଯାଉଛେ କେଲା, ଇନୁ 9, 8 ଯାଉଛେ, ଇନୁ କିଛି ସୁବିଧା ନାଇଁ ବୋଲି ଇହାଦେ ବିକ୍ରି ବି ଭଲ୍ ନାଇଁ। ବେପାରୀ ହଉଛନ୍, ତାଙ୍କର ମନେ ଦଉଛନ୍, ଆମେ କିଛି ଚାଷର କିଛି ଲାଭଟା ନାଇଁ ପାଇପାରବାର୍। ସେଥିର୍ଲାଗି ଆଙ୍କୁ ଟିକେ ସେଥିର୍ଲାଗି ଇନୁ ଗୋଟେ ଯେନ୍ତେ ସରକାର ଗୋଟେ ଇନୁ ମିଲତା ବେଲେ ଠିକ୍ ହେତା ବୋଲି ଆମେ ଆଶା କରୁ।
ବଦଳିଛି ଗୁରୁଦେବଙ୍କ ଭଳି ଶିକ୍ଷିତ ଚାଷୀଙ୍କ ଭାଗ୍ୟ। ବର୍ଷାକୁ ଭରସା ନ କରି ମଧ୍ୟ ସୁଇଚ୍ ଚିପିଲେ ଜମିରେ ପାଣି ମଡ଼ାଇବା ସମ୍ଭବ ହୋଇପାରୁଛି। କଦଳୀ ଚାଷ କରି ବର୍ଷକୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଗୁରୁଦେବ। ଉତ୍ପାଦନ ତ ବଢ଼ିଛି, ହେଲେ ବଜାର ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ କଦଳୀ ବିକ୍ରି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରି ଅଭାବୀ ବିକ୍ରି ରୋକିବାକୁ ପଦକ୍ଷେପ ନେବାକୁ ଜିଲ୍ଲା କୃଷି ଉଦ୍ୟାନ ବିଭାଗ ଓ ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଭଟଲି ବ୍ଲକର ଯେଉଁମାନେ ସଫଳ ଚାଷୀ ଅଛନ୍ତି, ସେମାନଙ୍କର ଜିନିଷପତ୍ର କେମିତି ଭଲ ଭଲରେ ମାର୍କେଟିଂ ହୋଇପାରିବ, ସେମାନେ ପଇସା ପାଇପାରିବେ, ସେଥିପାଇଁ ଆଗକୁ ନିଶ୍ଚୟ ପଦକ୍ଷେପ ନେବୁ। ଓ ତା ସହିତ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଯେହେତୁ ଭଟଲି ବ୍ଲକ ଏକ କୃଷିଭିତ୍ତିକ ଅଞ୍ଚଳ, ଏଠି ଏକ ଷ୍ଟୋରେଜ୍ ଫେସିଲିଟି କଲେ ଚାଷୀମାନେ ଆଗକୁ ବେନିଫିଟ୍ ପାଇପାରିବେ।
ପୂର୍ବରୁ କେବଳ ଧାନ ଚାଷ ଉପରେ ଏବଂ ଅଳ୍ପ କିଛି ପନିପରିବା ଚାଷ ଉପରେ ସେ ନିର୍ଭର କରୁଥିଲେ। 2016-17 ମସିହା ପାଖରୁ ସେ ହର୍ଟିକଲଚର ସହିତ ଯୋଗାଯୋଗ କରି କଦଳୀ ଚାଷ କରିବା ଆରମ୍ଭ କଲେ ଏବଂ କଦଳୀ ଚାଷ ପାଇଁ MIDH ତରଫରୁ ସହାୟତା ମଧ୍ୟ ପ୍ରାପ୍ତ କଲେ।
ଯଦି ସରକାର ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ କଦଳୀ ଚାଷ ପାଇଁ ସ୍ୱତନ୍ତ୍ର ମାର୍କେଟିଂ ବ୍ୟବସ୍ଥା କରନ୍ତେ, କଦଳୀ ଚାଷ ପାଇଁ ସ୍ୱତନ୍ତ୍ର ଇନ୍ସୁରାନ୍ସ ବ୍ୟବସ୍ଥା କରନ୍ତେ, ତାହେଲେ ଚାଷୀମାନେ ଆହୁରି ଦୁଇଗୁଣା ଲାଭ ପାଇପାରନ୍ତେ। ବରଗଡ଼ ଜିଲ୍ଲା ଗୋପାଳପୁର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଚାଷୀଙ୍କ ବଡ଼ ପ୍ରତିବାଦକୁ ଭଣ୍ଡୁର କଲା ପୋଲିସ। ବାଲିଅନ୍ତାରେ ବ୍ୟାରିକେଡ୍ କରି ଡେରା ପକାଇଲେ ଡିସିପି। ରାଜଧାନୀରୁ ବାଲିଅନ୍ତା ଯାଏଁ ଜଗିଲେ 21 ପ୍ଲାଟୁନ୍ ପୋଲିସ, ଯାହାକୁ ନେଇ ଚାଷୀଙ୍କ ରଣହୁଙ୍କାର, ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ। ହାତ ବାନ୍ଧି ଚାଷୀ କଲେ ଅଭିନବ ପ୍ରତିବାଦ। ସରକାରଙ୍କୁ ଚେତାଇ ଦେଇ କହିଛନ୍ତି, ଚାଷୀଙ୍କୁ ଯଦି ଭୁବନେଶ୍ୱର ମନା ତେବେ ଧାମନଗର ଯିବୁ।
ଚାଷୀଙ୍କୁ ରାଜଧାନୀ ମନା, ଗାନ୍ଧୀ ମାର୍ଗରେ ଗର୍ଜନ କରିପାରିବେ ନାହିଁ ଚାଷୀ। ବିଧାନସଭା ଆଗରେ ବିକ୍ଷୋଭ କରିବା ପାଇଁ ଅଣ୍ଟା ଭିଡ଼ିଥିବା ଚାଷୀଙ୍କ ଆନ୍ଦୋଳନ ହେଲା ଭଣ୍ଡୁର। ରାଜଧାନୀରେ ଏଣ୍ଟ୍ରି କରାଇଦେଲାନି ପୋଲିସ। ନବନିର୍ମାଣ କୃଷକ ସଂଗଠନ ପାଇଁ 21 ପ୍ଲାଟୁନ୍ ପୋଲିସ ମୁତୟନ କଲା ପୋଲିସ। ସ୍ମାର୍ଟ ସିଟି ସମେତ ସାରା ରାଜଧାନୀକୁ ଜଗିଲେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। କେବଳ ହାଇଟେକ୍ରେ 7 ଓ ହଂସପାଳରେ 5 ଓ ବାଲିଅନ୍ତାରେ 8 ପ୍ଲାଟୁନ୍ ପୋଲିସ ଜଗିଲେ ଚାଷୀଙ୍କୁ। କେବଳ ବାଲିଅନ୍ତା ବଜାରରେ ଡେରା ପକାଇ ବସିଲେ ଭୁବନେଶ୍ୱର ଡିସିପି, ଯାହାକୁ ନେଇ ପ୍ରତିବାଦ ସ୍ୱରୂପ କିଛି ଚାଷୀ ନିଆରା ଢଙ୍ଗରେ କରିଛନ୍ତି ଅଭିନବ ପ୍ରତିବାଦ। ହାତ ବାନ୍ଧି ବସି ପ୍ରତିବାଦ କରିଥିଲେ। ପୋଲିସ ହାତରେ ଥିଲା ଲାଠି, ବାକି ପ୍ରତିବାଦକାରୀ ହାତ ବାନ୍ଧି ବସିଥିଲେ। ଅହିଂସା ନୀତିକୁ ଆପଣେଇ କରିଥିଲେ ପ୍ରତିବାଦ।
ଯେତେବେଳେ ଜେପି ମୁଭମେଣ୍ଟ ହେଇଥିଲା 1975ରେ, ସେତେବେଳେ ଜୟପ୍ରକାଶ ନାରା ଦେଇଥିଲେ, "हमला चाहे जैसा होगा, हाथ हमारा नहीं उठेगा।" ସେତେବେଳେ ଯୁବକମାନେ କହିଲେ, ପାଟନା ରାଲିରେ ଯିବୁ, କିନ୍ତୁ ଆମକୁ କିଏ ମାରିଲେ ଆମ ହାତ ଉଠିଯିବ। ସେତେବେଳେ ଜୟପ୍ରକାଶ କହିଲେ, ପଛରୁ ହାତ ବାନ୍ଧି ଦିଆଯାଉ, ଯଦି ତୁମ ରାଗ ଆସେ ବି ତେବେ ହାତ ନ ଉଠୁ, କାରଣ ହିଂସା ଆମର ରାସ୍ତା ନୁହେଁ।
ଆମେ ଆସିଛୁ ଆନ୍ଦୋଳନ ଏଇ କିଷାନ କୃଷକମାନଙ୍କୁ ଭତ୍ତା ଟିକେ ମିଳୁ, ଆମ ଧାନର ଦରଦାମ ଟିକେ ବଢ଼ିଯାଉ, ଏତିକି କଥା କହିବାକୁ ଆମେ ଆପତ୍ତି କରିବାକୁ ଆସିଛୁ।
ପ୍ରାଇସ୍ ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜଧାନୀର ଉପକଣ୍ଠରେ ହୋଇଛି ପ୍ରତିବାଦ। ତା ପୂର୍ବରୁ ସଜାଗ ହୋଇଥିଲା ପୋଲିସ। ବାଲିଅନ୍ତା ଓ କଟକ ଏହି ଦୁଇ ପଟରୁ ଆସିବେ ଚାଷୀ, ଏହି ସୂଚନା ପାଇବା ପରେ ସେମାନଙ୍କୁ ଅଟକାଇବାକୁ ପୋଲିସ କରିଥିଲା ସମର ସଜା। ତେବେ ଚାଷୀ କହିଛନ୍ତି, ଏହି ମନମୁଖୀ ନୀତି ବିରୋଧରେ ଆମେ ଧାମନଗର ଯିବୁ, ଆଗକୁ ଜୋରଦାର ହେବ ଲଢ଼େଇ।
ସେଇ ଚାଷୀର ଭାତ ଖାଇକି ଯେମିତି ଚାଷୀକୁ ପେଟରେ ମାରୁଛନ୍ତି, ଦାନାରେ ମାରି ହାତରେ ମାରୁଛନ୍ତି ଚାଷୀ ଦାନା ଖାଇକି, ଆମେ ଏଥର ତାଙ୍କୁ ଭୋଟରେ ମାରିବୁ ଆଉ ଧାମନଗର ଭିତରେ ପଶିବୁ। ଯଦି ଚାଷୀକୁ ଭୁବନେଶ୍ୱର ମନା, ଏଙ୍କୁ ବିଧାନସଭା ମନା।
ସାରା ଓଡ଼ିଶା ଲକ୍ଷାଧିକ ଚାଷୀମାନେ ଅଛନ୍ତି, ସେ ଯେଉଁ ହଡ଼ୁଆ ପାଚ ନେଇକି ପହଞ୍ଚନ୍ତି ଆଜ୍ଞା, ପୋଲିସ ତାଙ୍କୁ ଅଟକେଇ ଦେବ। ଗାଁ ଗହଳିରେ ଏବେ ଉପନିର୍ବାଚନ ହେଉଛି, 2024 ଯେଉଁ ଇଲେକ୍ସନ ହେବ, ଲୋକ ତା ଭୋଟ ଜବାବ ଦେବେ। ୟା ପରେ ଧାମନଗର।
ଚାଷୀଙ୍କ ଏହି ଆନ୍ଦୋଳନ ରାଜଧାନୀକୁ ଆସିପାରି ନାହିଁ। କିଛି ଚାଷୀ ନେତାଙ୍କୁ ପୋଲିସ ଅଟକ ରଖିବା ପରେ ଆନ୍ଦୋଳନ ଭଣ୍ଡୁର ହୋଇଛି। କିନ୍ତୁ ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଜନପଥରେ ହିନ୍ଦୁସ୍ତାନ ଜୁଏଲରର ଚତୁର୍ଥ କାଉଣ୍ଟର ଉଦ୍ଘାଟିତ ହୋଇଛି। ଏଠାରେ ଗ୍ରାହକଙ୍କ ମନ ମୁତାବକ ବିଭିନ୍ନ ଡିଜାଇନର ଗହଣା ଉପଲବ୍ଧ ହେଉଛି। ହିନ୍ଦୁସ୍ତାନ ଜୁଏଲର ଏଥରର ସ୍ୱତନ୍ତ୍ର ଆକର୍ଷଣ ହେଉଛି ଅନାୟା ବ୍ରାଣ୍ଡ। ଏହାଛଡ଼ା ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ହିନ୍ଦୁସ୍ତାନ ଜୁଏଲର ଗଢ଼ା ମଜୁରୀ ମଧ୍ୟ ଛାଡ଼ କରିଦେଇଛି। ଗ୍ରାହକମାନେ ଏହାର ସୁବିଧା ନେବା ପାଇଁ ଜୁଏଲାରୀ ପକ୍ଷରୁ କୁହାଯାଇଛି।
ଆଜି 16 ଅକ୍ଟୋବରରେ ଆମେ ହିନ୍ଦୁସ୍ତାନ ଜୁଏଲର୍ସର ଚତୁର୍ଥ ବ୍ରାଞ୍ଚ ଜନପଥ ଉପରେ ଖୋଲିଲୁ, ଯୋଉଟାକି ମାଷ୍ଟର କ୍ୟାଣ୍ଟିନ୍ ୟୁକୋ ବ୍ୟାଙ୍କ ପାଖରେ। ଆଉ ଏଠି ଆମେ ସେଲିବ୍ରେଟ୍ କରୁଛୁ ଆମର ଫୋର୍ଥ ବ୍ରାଞ୍ଚର ସକ୍ସେସ୍, ଯୋଉଥିରେ କି ଆମେ ଅନାୟା ବ୍ରାଣ୍ଡ ଲଞ୍ଚ କରିଛୁ, ଯୋଉଥିରେ କି ମେକିଂ ଚାର୍ଜେସ୍ ଟୋଟାଲି ଫ୍ରି ଅଛି ଆଉ ରେଷ୍ଟ ଅଫ୍ the regular ଆଇଟମ୍ସରେ up to 50% off ଦେଇଛୁ କ୍ଲାଏଣ୍ଟ ମାନଙ୍କୁ। ତା ବାଦ ସିଲଭର ଆଇଟମ୍ସରେ ଫ୍ଲାଟ୍ 10 ଟଙ୍କା ମେକିଂ ଚାର୍ଜେସ୍ ଲଗେଇଛୁ ଆଣ୍ଡ ଡାଇମଣ୍ଡ ଜୁଏଲାରୀ ଉପରେ ଅପ୍ ଟୁ 10% ଡିସକାଉଣ୍ଟ ଦେଇଛୁ ଏମ୍ଆରପି ଉପରେ।